ନୟାଗଡ଼ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁର ଦୁଇ ନାବାଳକଙ୍କ ମୃତଦେହ ଘର ଭିତରୁ ଉଦ୍ଧାର ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଫତେଗଡ଼ ଥାନା ପୋଲିସ। ନାବାଳକ ଦୁଇ ଭାଇଙ୍କୁ ହତ୍ୟା କରାଯାଇଥିବା ନେଇ ହତ୍ୟାକାଣ୍ଡର ପୋଲିସ ପର୍ଦ୍ଦାଫାଶ କରିଛି। ଦୁଇ ନାବାଳକ ଭାଇଙ୍କୁ ନିଜେ ବାପା ପ୍ରକାଶ ମହାନ୍ତି ଏବଂ ଜେଜେମା ସୌରୀ ମହାନ୍ତି ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ଅଭିଯୁକ୍ତ ପ୍ରକାଶ ମହାନ୍ତି ଦ୍ୱିତୀୟ ବିବାହ ପାଇଁ ଦୁଇ ନାବାଳକ ପୁଅ ଆକାଶ ଏବଂ ବିକାଶଙ୍କୁ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିଛି। ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ପ୍ରକାଶ ମହାନ୍ତି, ତାଙ୍କ ମା ସୌରୀ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି ଫତେଗଡ଼ ଥାନା ପୋଲିସ। ପ୍ରକାଶ ଓ ତାଙ୍କ ମା ସୌରୀ ଉଭୟ ମିଶି ବିଳମ୍ବିତ ରାତିରେ ଶୋଇଥିବା ନାବାଳକ ଦୁଇ ପୁଅଙ୍କୁ ପ୍ରଥମେ ଗାମୁଛା ଯୋଗେ ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ହତ୍ୟାକାଣ୍ଡ ଘଟଣାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ଅଭିଯୁକ୍ତ ପ୍ରକାଶ ଏବଂ ତାଙ୍କ ମା ସୌରୀ ଉଭୟ ଦୁଇ ନାବାଳକ ଭାଇଙ୍କୁ ହତ୍ୟା କରିବା ପରେ ତାଙ୍କୁ ଘରର ଛାତ ସିଡ଼ି ତଳେ ଏକ ମଇଳା ଲୁଗାରେ ଦୁଇ ଭାଇଙ୍କ ବେକକୁ ବାନ୍ଧି ଝୁଲାଇ ଦେଇଥିବା ନୟାଗଡ଼ ଏସ୍ପି କହିଛନ୍ତି। ତେବେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଡବଲ ମର୍ଡର କେସ୍ ଫତେଗଡ଼ ଥାନା ଅନ୍ତର୍ଗତ କେସ୍ ନମ୍ବର 61/25 କେସ୍ ହେଇଥିଲା 10 ତାରିଖ ମାର୍ଚ୍ଚକୁ। ଏଟା ଏ ଘଟଣାର କମ୍ପ୍ଲେନାଣ୍ଟ ଅଛନ୍ତି ଲକ୍ଷ୍ମଣ ନାୟକ, ଉମର 30 ବର୍ଷ। ତାଙ୍କର ଭିଣୋଇ, ମାନେ ତାଙ୍କର ଯେଉଁ ଭଉଣୀ ଥିଲେ, ସେ 16 ବର୍ଷ ତଳେ ତାଙ୍କର ଏ ଯେଉଁ ଆକ୍ୟୁଜ୍ ଅଛି ଏ କେସ୍ର ପ୍ରକାଶ ମହାନ୍ତି, ତାଙ୍କ ସାଙ୍ଗେ ବାହାଘର ହେଇଥିଲା। ତାଙ୍କର ଡେଥ୍ ହେଇଛି, 2 ବର୍ଷ ଆଗରୁ ସେ ଡେଥ୍ କରି ଯାଇଥିଲେ। ତାଙ୍କର ଏ ଦୁଇ ପତି ପତ୍ନୀଙ୍କର ଦୁଇଟା ପିଲାମାନେ ଥିଲେ, ଯାହା ଅଛନ୍ତି କେସ୍ର ଭିକ୍ଟିମ୍ସ। ତାଙ୍କର ନାଁ ଅଛି ଆକାଶ ମହାନ୍ତି, ଉମର 14 ବୟସ और ବିକାଶ ମହାନ୍ତି, ଉମର 9 ବୟସ। ସେମାନେ ସ୍କୁଲ ପିଲାମାନେ ଅଛନ୍ତି ଥିଲେ। और ଏଠି ଯାହା ଘଟଣା ହିସାବରେ ଆମର ଇନଭେଷ୍ଟିଗେସନରେ ରିଭିଲ୍ ହେଇଛି କି ଆକାଶ और ବିକାଶ ଦୁଇ ପିଲା ଯେଉଁ ଆକ୍ୟୁଜ୍ଡର ପିଲାମାନେ ଅଛନ୍ତି, ସେମାନେ ଆକ୍ୟୁଜ୍ଡ ପ୍ରକାଶ ମହାନ୍ତି ତାଙ୍କର ସ୍ତ୍ରୀ କୁମା ମହାନ୍ତିର ଡେଥ୍ 2 ବର୍ଷ ଆଗକୁ ଡେଥ୍ ହେଲା ପରେ ସେ ଦ୍ୱିତୀୟ ବାହାଘର କରିବାକୁ ଚେଷ୍ଟା ଜାରି କରିଥିଲେ। ତ ସେଟା ନେଇକି ତାଙ୍କର ଦୁଇ ପିଲା, ସ୍ପେଶାଲି ତାଙ୍କର ଯେଉଁ ବଡ଼ ପୁଅ ଅଛି ଆକାଶ ମହାନ୍ତି, ସେ ତାଙ୍କର ବିରୋଧରେ ଥିଲେ। ତ ତା ବିରୋଧ ତାଙ୍କୁ ପ୍ରକାଶ ମହାନ୍ତି ଭଲ ପାଇନଥିଲେ ନାହିଁ। ତାଙ୍କର ଘର ଲୋକ ଭିତରେ ବି ଏ ଜିନିଷ ନେଇକି ଭାରି ଡିସ୍ପ୍ୟୁଟ୍ ହେଇଥିଲା। ଯେତିକି ଆମେ ଖବର ପାଇଛୁ କି ଇନଭେଷ୍ଟିଗେସନରେ ଆସିଛି କି କିଛି ଦିନ ତଳେ, ଯେ ଦିନ ଇନସିଡେଣ୍ଟ ହେଇଥିଲା ତା ପୂର୍ବତନ ଦିନ, ମାନେ 9 ତାରିଖ ଦିନ ଭୁବନେଶ୍ୱରରୁ ଗୋଟେ ଫ୍ୟାମିଲି ଆସିଥିଲେ ଗୋଟେ ପ୍ରପୋଜାଲ୍ ନେଇକରି ପ୍ରକାଶ ମହାନ୍ତି ପାଇଁ। और ସେ ପ୍ରପୋଜାଲର ଏଇଟା ସରିଲା ପରେ ତାଙ୍କର ପିଲାମାନଙ୍କ ସାଙ୍ଗେ ପ୍ରକାଶ ମହାନ୍ତିଙ୍କର ଭାରି ମାନେ ଇଏ ରାଗିଥିଲେ। ସେମାନେ ଆପସରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଥିଲା। ତା ନେଇକି ପରେ ପ୍ରକାଶ ମହାନ୍ତିଙ୍କର ମା, ତାଙ୍କର ନାଁ ଅଛି ସୌରୀ ମହାନ୍ତି और ସୌରୀ ମହାନ୍ତି, ଉମର 68 ଇୟର୍ସ, और ସେ ପିଲାମାନଙ୍କ ସାଙ୍ଗେ ଗୋଟେ ଘର ହିଁ ରହୁଛନ୍ତି। ଏମାନେ ଗୋଟେ କନ୍ସପିରେସି ଆଗକୁ ହିଁ କରୁଛନ୍ତି, କିନ୍ତୁ ସେଇ ଦିନରୁ ଘଟଣା ପରେ ସେମାନେ ଟିକେ और ମାନେ ଜୋରରେ ସେମାନେ ବୁଝିଲେ କି ଗୋଟେ କନ୍ସପିରେସି କଲେ କି ପିଲାମାନଙ୍କୁ ଏଲିମିନେଟ୍ କରିବା ହେତୁ, କାହିଁକି ସେମାନଙ୍କର ଯାହା ବାହାଘର ପାଇଁ ଏମାନଙ୍କର ବେଶୀ ବିରୋଧ ରହୁଛି, ତା ପାଇଁ ଏଲିମିନେଟ୍ କରିବାକୁ ଚାହୁଁଥିଲେ। ତା ହିସାବରେ ସେମାନେ ପ୍ଲାନ୍ କରି ହିସାବରେ ସେଇଦିନ ରାତ୍ରି ଯେତେବେଳେ ପିଲାମାନେ ଶୋଇଥିଲା ବେଳେ ଇଏ ଆକ୍ୟୁଜ୍ଡ और ସୌରୀ ମହାନ୍ତି ତାଙ୍କର ମା, ସେମାନେ ପିଲାମାନଙ୍କୁ ଶୋଇଲା ଅବସ୍ଥାରେ ଫାର୍ଷ୍ଟ ବଡ଼ ପୁଅ ଆକାଶ ମହାନ୍ତିକୁ ଷ୍ଟ୍ରାଙ୍ଗୁଲେଟ୍ କଲେ ଗୋଟେ ଗମଛା ଦେଇକରି। ତାପରେ ତାଙ୍କୁ ଯାହା ତାଙ୍କର ଘରରୁ ଉପରେ ଗୋଟେ ଷ୍ଟେୟାରୱେସ୍ ନେଇକି ତା ଯାହା ଲ୍ୟାଣ୍ଡିଂ ଅଛି ସେଠି ତାଙ୍କର ବଡି ରଖିଲେ और ତା ସାଙ୍ଗେ ତାଙ୍କୁ ଗୋଟେ ଶାଢ଼ୀର ଲିଗେଚର ଦେଇକରି ତାଙ୍କର ରୁଫ୍ର ଉପରେ ଯାହା ବାଂଶ ଅଛି, ବାଂଶରୁ ସେମାନେ ତାଙ୍କୁ ଲଟକାଇ ଦେଇଛନ୍ତି। ତାପରେ ଛୋଟ ପିଲା ବିକାଶ ମହାନ୍ତିକୁ ସେମାନେ ସେମିତିଆ ହିଁ ଷ୍ଟ୍ରାଙ୍ଗୁଲେଟ୍ କରି ସେ ଶାଢ଼ୀର ଯେଉଁ ଅଲଗା ଦୁସରା ଯେଉଁ ଏଡ୍ ଅଛି ସେ ଲାଇନିଂରୁ ତାଙ୍କୁ ବି ଲଟକାଇ ଦେଇଛନ୍ତି। ତାପରେ ପ୍ରକାଶ ମହାନ୍ତି ଆକ୍ୟୁଜ୍ଡ ପଳେଇଗଲେ ଘରରୁ, ରାତ୍ରି ପଳେଇ ଯାଇଛନ୍ତି। और ତାଙ୍କର ପ୍ରି ପ୍ଲାନ୍ ହିସାବରେ ସୌରୀ ମହାନ୍ତି ତାଙ୍କର ମା ସକାଳେ 5ଟା ବେଳେ ଆରାଉଣ୍ଡ ସେ ସାଉଟିଂ କରିବାକୁ ଷ୍ଟାର୍ଟ କଲେ। ଲୋକ ଗ୍ୟାଦର ହେଲେ, ତାଙ୍କର ନେଇବର ଲୋକ ଗ୍ୟାଦର ହେଲେ और ତାଙ୍କୁ ଜଣାଇଲେ କି ଏମିତିଆ ଦୁଇ ପିଲାମାନେ ଏମିତି ଲଟକାଇବା ଅବସ୍ଥାରେ ହେଇଛି ଆଉ ତାଙ୍କୁ ସୁଇସାଇଡ଼ କଲେ, ସେ ପିଲାମାନେ ସୁଇସାଇଡ଼ କଲେ ଭଳିଆ ସେଇ ହିସାବରେ ତାଙ୍କୁ ଗୋଟେ ମିଛ ଧାରଣା ଦେଲେ। ତ ତା ହିସାବରେ ତାଙ୍କର ମାନେ ନେଇବର ଲୋକ ବି ଆସିଲା ପରେ ସେ ବଡ଼ିକୁ ଲିଗେଚରକୁ ସେମାନେ କାଟିକି ବଡ଼ି ତଳେ ଆଣିଛନ୍ତି।
और ତା ହିସାବରେ ତାପରେ ପୁଣି ପୁଲିସକୁ ଯେତେବେଳେ ଖବର ପାଇଲେ, ଫତେଗଡ଼ ଥାନା SDPO और ମୁଁ ନିଜେ ବି ସ୍ପଟକୁ ଆମେ ଭିଜିଟ୍ କରିଥିଲୁ। ସେ ଟାଇମ୍ରେ ହିଁ ଆମକୁ ସସ୍ପିସନ୍ ଥିଲା କି ଏଇଟା ନର୍ମାଲ ଡେଥ୍ ନୁହେଁ, କିନ୍ତୁ ତାଙ୍କର ଇନଭେଷ୍ଟିଗେସନରେ ତା ସାଙ୍ଗେ ହିଁ ଏ ପ୍ରକାଶ ମହାନ୍ତି ଓ ସୌରୀ ମହାନ୍ତିକୁ ଆମେ ପଚରା ପଚରି କଲା ପରେ ସେମାନେ ନିଜେ ବି କନଫେସ୍ କରିଛନ୍ତି କି ଏ ହିସାବରେ ସେମାନେ କନ୍ସପିରେସି କରିକି ପିଲାମାନଙ୍କୁ ଏଲିମିନେଟ୍ କରିବା ପାଇଁ, ତାଙ୍କର ଯାହା ବାହାଘର ନେଇକି ତାଙ୍କର ବିରୋଧ ଥିଲା, ସେ ବିରୋଧକୁ କାଟିବା ହେତୁ ସେମାନେ କରିଛନ୍ତି। ତା ସାଙ୍ଗେ ଏଇଟା ବି ପାଇଛି କି ସେମାନେ ଯେ ଭୁବନେଶ୍ୱରରୁ ବି ଲୋକ ଆସିଥିଲେ, ତାଙ୍କୁ ବି ଆମେ ଇଣ୍ଟରୋଗେଟ୍ କରିଥିଲୁ। ସେଇଟା ବି ଆମେ ଜାଣିଛୁ କି ସେମାନେ ତାଙ୍କୁ ଇଏ ଦେଇଥିଲୁ କି ଜଲ୍ଦି ହିଁ ତାଙ୍କର ବାହାଘର ହଉ, ମାନେ 8 ଦିନ ଭିତରେ ହଉ, କିନ୍ତୁ ଭୁବନେଶ୍ୱର ଲୋକ ରାଜି ହେଇନାହାନ୍ତି, ତାପରେ ସେମାନେ ପଳେଇ ଯାଇଛନ୍ତି। ତ ଗୋଟେ ଏସବୁ ମିଶିକି ଆମକୁ ତାଙ୍କର ସେ ଯେଉଁ ଗୋଟେ କ୍ରିମିନାଲ ମାଇଣ୍ଡ ଆମର ସାମ୍ନାରେ ଆସୁଛି, ତା ହିସାବରେ ପ୍ରକାଶ ମହାନ୍ତି और ସୌରୀ ମହାନ୍ତିକୁ ଆଜି ଆମେ ଫରୱାର୍ଡ଼ କରୁଛୁ। ଇନଭେଷ୍ଟିଗେସନ୍ ଜାରି ଅଛି। ସଞ୍ଜୟ ମହାନ୍ତି FIRରେ ଗୋଟେ ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି। ସେ ତାଙ୍କର ଦାଦା ହିସାବରେ ସେ କହୁଛନ୍ତି, ପ୍ୟାଟର୍ନାଲ ସାଇଡ଼ରୁ ଗୋଟେ ଡିଷ୍ଟାଣ୍ଟ ଅଙ୍କଲ ଅଛନ୍ତି। ତାଙ୍କର ଆମେ ଏବେ ଇଣ୍ଟ୍ରୋଗେସନ୍ ଚାଲୁଛୁ, ପଚରା ପଚରି ଚାଲୁଛୁ। ତାଙ୍କର ସାଇଡ଼ରୁ ବି କିଛି ତାଙ୍କ ଯଦି ମାନେ ଏଭିଡେନ୍ସ ଆସୁଛି କି ତାଙ୍କର ଇନଭଲଭମେଣ୍ଟ ଆସୁଛି, ତ ନିଶ୍ଚୟ ତାଙ୍କୁ ବି। ଏବେ ଯେତିକି ଆମେ ଇଣ୍ଟ୍ରୋଗେସନ୍ କରୁଛୁ କି ଆମର ଏଭିଡେନ୍ସ ହିସାବରେ ଆସିଛି, ତା ହିସାବରେ ଦୁଇ ଜଣଙ୍କର ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ବାପା ଯେଉଁ ପ୍ରକାଶ ମହାନ୍ତି और ବାପାଙ୍କର ମା ସୌରୀ ମହାନ୍ତି। ସେମାନେ ବେକକୁ ହଁ ଗମଛା ଦେଇକି ଫାର୍ଷ୍ଟ ଚାପିଲେ, ଷ୍ଟ୍ରାଙ୍ଗୁଲେଟ୍ କଲେ, ତାପରେ ତାଙ୍କୁ ବେହୋସ ଅବସ୍ଥାରେ ସେମାନେ ତାଙ୍କୁ ଲଟକାଇଛନ୍ତି। ସେଟା ନିଶ୍ଚୟ ସେଇ ପାଇଁ ହିଁ ଆମେ କଲୁ, କାହିଁକି ସେଠି ସେ ଦିନ ଯେତେ ଆମେ ଦେଖିଲୁ କି ସେ ବୁଢ଼ୀ ମା और ବାପା ନିଜେ ହିଁ ରହୁଥିଲେ, କିନ୍ତୁ ତାଙ୍କର ଯାହା ବାପା ଅଛନ୍ତି ସେ ଟିକେ ଇନକାପାସିଟେଟେଡ୍ ଅଛନ୍ତି, ସେ ଶୁଣିପାରୁନାହାନ୍ତି କି ଇଏ ନାହିଁ और ବେଶୀ ଏଜେଡ୍ ବି ଅଛନ୍ତି, ତ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆସୁନାହିଁ। କିନ୍ତୁ ମା 67 ଇୟର୍ସ ଓଲ୍ଡ ଅଛନ୍ତି और ତାଙ୍କର ଏଇଟା ସେ ବି ନିଜେ କହିଛନ୍ତି କି ସେ ପିଲାମାନଙ୍କ ସାଙ୍ଗେ ଏତେ ଭଲ ତାଙ୍କର ସମ୍ପର୍କ ନଥିଲା, ସେ ତାଙ୍କୁ ମାଡ଼ାମାଡ଼ି କରୁଥିଲେ କି ତାଙ୍କୁ ମାନେ ଇଏ ତାଙ୍କର ଯାହା ପିଲାଙ୍କର ତାଙ୍କର ପୁଅ ମାନେ ପ୍ରକାଶ ମହାନ୍ତିର ବାହାଘର ପାଇଁ ସେ ଯାହା ହିସାବରେ ବିରୋଧ କରିଥିଲେ, ତା ନେଇକି ତାକୁ ଟର୍ଚର କରିଥିଲେ ଭଳିଆ ସେ ନିଜେ ବି କନଫେସ୍ କରିଛନ୍ତି। ଏବେ ଯେତିକି ଆମକୁ ଏଭିଡେନ୍ସ ଅଛି, ସେଇଟା ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ସେଇଟା ଡକ୍ଟର ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କର ସିନିୟର ସାଙ୍ଗେ ବୁଝିକି ସେ ଟିକେ ମାନେ ପ୍ରପରଲି ଆମକୁ କନକ୍ଲୁସିଭ୍ ଗୋଟେ ରିପୋର୍ଟ ଦେବେ। ଆମେ PM report ଉପରେ ଆମର ଡିପେଣ୍ଡେଣ୍ଟ ଅଛୁ। ତା ସାଙ୍ଗେ ତାଙ୍କର ଭିସେରା ବି ପଠା ହେଇଛି SFSLକୁ, ସେଠୁ ବି ତାଙ୍କର ରିପୋର୍ଟ ଆସିଲା ପରେ ଜାଣିପାରିବେ। ତା ସାଙ୍ଗେ ତାଙ୍କର ଯାହା ବି ମାନେ ଏଭିଡେନ୍ସେସ୍ ଅଛି, ନେଲ୍ କ୍ଲିପିଂ ଯାହା ବି ଅଛି, ସେସବୁ ଜିନିଷ ଆମେ ଫୋରେନ୍ସିକକୁ ପଠାଇଛୁ।
କିନ୍ତୁ ସେପଟେ ମୃତ୍ୟୁ ନାବାଳକ ଦୁଇ ଭାଇ ଆକାଶ ଏବଂ ବିକାଶଙ୍କ ମାମୁଁ ଘର ଲୋକେ ଆଜି ନୟାଗଡ଼ ଏସ୍ପିଙ୍କୁ ଭେଟି ଏହା ହତ୍ୟା ଘଟଣାରେ ଆହୁରି ଅଭିଯୁକ୍ତ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି।
ହଁ, SP ତ ଯେଉଁ ସ୍ପଟ୍ ଉପରକୁ ଯାଇକି ଯାହା ଇନକ୍ୱାରି କରିଛନ୍ତି, ମୁଁ ବହୁତ ସେଥିରେ ଖୁସି, କାହିଁକିନା ସ୍ପଟ୍ ଉପରକୁ ଯାଇକି ଇନକ୍ୱାରି କରିବାଟା ବହୁତ ଖୁସି ଲାଗିଲା। ଆଉ ଏଇଥିପାଇଁ କହୁଛି କି ଏଇଟା ବହୁତ ପ୍ରିପ୍ଲାନ୍ ମର୍ଡ଼ର ଆଉ ଗ୍ରୁପ୍, ଯିଏକି ଏଥିରେ ବହୁତ ଜଣ ଅଛନ୍ତି। ପ୍ରକାଶ ମହାନ୍ତି, ତାର ମା ସୌରୀ ମହାନ୍ତି, ତାର ଭେଣେଇ ସୁଭାଷ ଜେନା, ମୀନା ଜେନା, ସଞ୍ଜୟ ମହାନ୍ତି, ସଞ୍ଜୁ ମହାନ୍ତି, ଏଇମାନେ ହେଉଛନ୍ତି ମୁଖ୍ୟ ଆସାମୀ। ଏମାନଙ୍କୁ ଆରେଷ୍ଟ କରାଯାଉ। ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ପ୍ରକାଶ ମହାନ୍ତି ଓ ତାର ମା ସୌରୀ ମହାନ୍ତି ଆରେଷ୍ଟ କରିଛନ୍ତି, କିନ୍ତୁ ଆହୁରି ଚାରି ଜଣ ମୁଖ୍ୟ ଆସାମୀ ଅଛନ୍ତି, ଏବେ ବି ଆରେଷ୍ଟ ହେଇନାହାନ୍ତି, ଯେଉଁଟାକି ସେମାନେ ହିଁ କିଛି ଗଡ଼ବଡ଼ କରୁଛନ୍ତି କେସ୍କୁ। ଯେଉଁଟାକି IICକୁ ଯଦି ଫୋନ୍ କରାଯାଉଛି, ସେ କହୁଛନ୍ତି ଆମେ ଷ୍ଟେପ୍ ନେବୁ। ତ ଫେର୍ ବି ଆମେ ଚାହିଁଲୁ କି SP ଅଫିସକି ଆସି କିଛି ଗୋଟେ ଜଣେଇଲା ପରେ ମ୍ୟାମ୍ ଆମ କଥା ସିଓର ଶୁଣିବେ। ଏଇଥିପାଇଁକା କି ଯେତେବେଳେ ସକାଳୁ ମୁଁ ଫୋନ୍ କରିଥିଲି କି କ'ଣ ହେଇଛି, ତାଙ୍କର ବାପା ଫୋନ୍ରୁ ମୋତେ କିଏ ବି ଜଣେ କହିଥିଲେ କି ତୁମ ଭଣଜା ଦୁଇ ଜଣ ସୁଇସାଇଡ଼୍ କରିଛନ୍ତି। ମୁଁ ଗୋଟିଏ ପଦ କହିଥିଲି କି ଏ ସୁଇସାଇଡ଼୍ ନୁହଁ, ମର୍ଡ଼ର କରାଯାଇଛି ଆଉ ମର୍ଡ଼ର କରିକି ତୁମେମାନେ ଟାଙ୍ଗି ଦେଇଛ। ଯେଉଁଥିପାଇଁ କି ମୁଁ କହିଲି ଠିକ୍ ଅଛି, ଆମେ ଯାଇକି କିଛି ସମୟ ଭିତରେ ପହଞ୍ଚୁ। ଆସିବା ପରେ ଫେର୍ ବି କିଛି ଶୁଣିବାକୁ ମିଳିଲା କି ତାଙ୍କ ଗାଁରୁ କି ଆମେ ହାତ ଖୋଲିଛୁ ଓ ତାଙ୍କର ବେକରୁ ବି ଖୋଲିଛୁ। ତ ଏଇଥିରେ ଜଣାପଡ଼ିଲା, ମୁଁ ବି ଦେଖିଲି ଯାହା ସ୍ପଟ୍ ଉପରେ ବି, ତ ସେମିତି କିଛି ସୁଇସାଇଡ଼୍ ଇଏ ନୁହେଁ, ଇଏ ମର୍ଡ଼ର କେସ୍ ହେଇଛି ଆଉ ମିଶିକି କରିଛନ୍ତି। ଏଥିରେ ଚାରି ଚାରି ପାଞ୍ଚ ପାଞ୍ଚ ଜଣ ବି ମିଶିକି ଏଥିରେ ଅଛନ୍ତି, ଯେଉଁଥିପାଇଁ କି କିଛି ଜଣାପଡ଼ୁନି। କିନ୍ତୁ ଏବେ ଦୁଇ ଜଣ ମଙ୍ଗିଛନ୍ତି କି ମା ଆଉ ପୁଅ ମାରିଛନ୍ତି ବୋଲି, କିନ୍ତୁ ଏଥିରେ ତାର ଭେଣେଇ, ତାର ଭଉଣୀ ଆଉ ଦାଦା ଖୁଡ଼ି ଏଥିରେ ବି ସମ୍ପୃକ୍ତ ଅଛନ୍ତି ବୋଲି ଆମେ ବି ସନ୍ଦେହ କରୁଛୁ। ଫେର ବି କିଛି ଆମେ ଶୁଣୁଛୁ ବି ଯେ କି ଏଥିରେ ଅଛନ୍ତି ବହୁତ ଜଣ ମିଶି, କାହିଁକିନା ବହୁତ ଜଣ ନ ମିଶିଲେ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ମର୍ଡ଼ର କରିପାରିବେ ନାହିଁ।
ମୋର ଅଭିଯୋଗ କ'ଣ, କେସ୍ ଦେଇଥିଲୁ 8 ଜଣଙ୍କ ନାଁରେ। 8 ଜଣଙ୍କ ନାଁରୁ 4 ଜଣ ଗଲେ ହେରି, ଆଉ 4 ଜଣ ଯିଏ ତା ଘରର ମୁରବୀମାନେ ଯିଏ ଘରେ ପଶିକି ଏଇ ନଟଗୁଡ଼ କରିଛନ୍ତି, ତାଙ୍କମାନଙ୍କୁ ଧରିକି ନେଇପାରୁନାହାନ୍ତି। କାହିଁକି ନେଉନାହାନ୍ତି? ମୋ ନାତିମାନଙ୍କୁ ତ ମାଇଲେ, ଅନ୍ୟ ବାହାର ଲୋକଙ୍କୁ ଯାହାକୁ ଯେମିତି ତାଙ୍କ ସାହି ପଡ଼ିଶା ନ ହୁଅନ୍ତି, ଏଇ 4 ଜଣଙ୍କୁ ଆଉ କାହିଁକି ନେଉନାହାନ୍ତି? ହଁ, ଅଛନ୍ତି ସଞ୍ଜୟ ମହାନ୍ତି, ସଞ୍ଜୁ ମହାନ୍ତି, ସୁବାସ ଜେନା, ମିନି ଜେନା, ଏଇ ଚାରି ଜଣଙ୍କୁ କାହିଁକି ନେଉନାହାନ୍ତି? ତାଙ୍କୁ ଅସନ୍ତୋଷ କରୁନାହିଁ। ନଗଦିକ ସେମାନେ ଥିଲେ ସେଇଦିନ। ମୁଁ କହୁଛି ଯେ ଯେମିତି ତା ବାପାକୁ ଭିଡ଼ିକି ବସେଇଲ, ସେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ବସା। ତାଙ୍କୁ ଛାଡ଼ି ଦେଇକି କାହିଁକି ଗଲେ? ସେ ଏତେ ବେଶୀ କାହିଁକି ଧରା ଦେଉନାହାନ୍ତି? ତାଙ୍କୁ କେମିତି ନିଅନ୍ତୁ, ଆଗ ଆରେଷ୍ଟ କରନ୍ତୁ ତାଙ୍କୁ।
ନାବାଳକ ଦୁଇ ଭାଇ ଆକାଶ ଏବଂ ବିକାଶଙ୍କ ମାମୁଁ ଏବଂ ଆଈଙ୍କ ଅଭିଯୋଗ ଅନୁଯାୟୀ ଏହି ହତ୍ୟା ଘଟଣାରେ କେବଳ ନାବାଳକ ଦୁଇ ଭାଇଙ୍କ ବାପା ପ୍ରକାଶ ଏବଂ ଜେଜେମା ସୌରୀ ସମ୍ପୃକ୍ତି ନୁହନ୍ତି। ଏହି ହତ୍ୟା ଘଟଣାରେ ପ୍ରକାଶ ମହାନ୍ତିଙ୍କ ଭଉଣୀ ଭିଣେଇଙ୍କ ସହ ସମ୍ପର୍କୀୟ ଦାଦାଖୁଡ଼ି ସାମିଲ ଥିବା ଅଭିଯୋଗ ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।